କନ୍ଧମାଳ ଜିଲ୍ଲା ସୁଡ଼ୁକୁମ୍ପାରେ ଏକ କଲରାପତରିଆ ବାଘର ଚମଡ଼ା ଜବତ କରାଯାଇଛି। ଘଟଣାରେ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତି ହେଉଛନ୍ତି କୁଟିକାରୀ ଗ୍ରାମର କବିଚନ୍ଦ୍ର କହଁର। ସେ ଏକ କଲରାପତରିଆ ବାଘ ଚମଡ଼ାକୁ ଚାଲାଣ କରିବା ପାଇଁ ଯୋଜନା କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗ କର୍ମଚାରୀମାନେ ଚଢ଼ାଉ କରି ଏହାକୁ ଜବତ କରିବା ସହିତ ଅଭିଯୁକ୍ତ ରବିଚନ୍ଦ୍ର କହଁରକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସୁଡ଼ୁକୁମ୍ପା ଜଙ୍ଗଲରୁ ହିଁ ସେ ଏହି କଲରାପତରିଆ ବାଘକୁ ଏପ୍ରିଲ 19ରେ ମାରି ତାର ଚମଡ଼ାକୁ ବିକ୍ରି କରିବା ପାଇଁ ଯୋଜନା କରୁଥିବା ଜଣାପଡ଼ିଥିଲା। ପୋଲିସ ଅଭିଯୁକ୍ତ କବିଚନ୍ଦ୍ର ନିକଟରୁ ଏକ ଦେଶୀ ବନ୍ଧୁକ, 9ଟି ଗୁଳି ସହିତ କୁରାଢ଼ି, ଗନ୍ ପାଉଡର ଜବତ କରିଛି। ଏହି ଅଭିଯୁକ୍ତ ଜଣକ ପୂର୍ବରୁ ରୀତିମତ ବାଘ ମାରି ଚମଡ଼ା ବିକ୍ରି କରୁଥିବା ଜଣାପଡ଼ିଛି। ସୁନୀଲ ପଟ୍ଟନାୟକ ଆମ ଫୁଲବାଣୀ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ। ସୁନୀଲ, ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ଼, ଇଏ ଯେଉଁ ପ୍ରକାର ବାଘ ଗୁଡ଼ିକୁ ପୂର୍ବରୁ ମଧ୍ୟ ମାରୁଥିଲା ଏବଂ ସେମାନଙ୍କ ଚମଡ଼ା ବିକ୍ରି କରୁଥିଲା, ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ସଫଳତା ଆମେ କହିପାରିବା ଅଧିକାରୀମାନଙ୍କ ପାଇଁ। ବର୍ତ୍ତମାନ ଅଧିକ ସୂଚନା କ'ଣ ରହିଛି? ଇଏ ଏକୁଟିଆ ଥିଲା ନା ୟା ସହିତ ଆଉ ଅଲଗା କେଉଁମାନଙ୍କର ସମ୍ପୃକ୍ତି ରହିଥିଲା, ସେ ବାବଦରେ କିଛି ସୂଚନା ମିଳିପାରିଲାଣି କି?
ହଁ, ନିଶ୍ଚିତ ଭାବେ କହିପାରିବା ବନ ବିଭାଗକୁ ଏଇଟା ଗୋଟେ ନିଶ୍ଚିତ ସଫଳତା ମିଳିଛି। ଏ କଲରାପତ୍ରିଆ ବାଘ ଯୋଉଟା ଚମଡ଼ାକୁ ଜବତ କରିଛନ୍ତି ବନ ବିଭାଗ, ଆଜି ଜଣେ ମାତ୍ର ଅଭିଯୁକ୍ତକୁ ସେ ଗିରଫ କରିକିରି ବନ ବିଭାଗ ବର୍ତ୍ତମାନ ସୁଦ୍ଧା ପଠେଇଛି, ତା କୋର୍ଟ ଚାଲାଣ କରିଛନ୍ତି ଆଉ ସେ ବର୍ତ୍ତମାନ ଜେଲରେ ବି ଅଛି। ଯେ କବିଚନ୍ଦ୍ର କହଁର ହଉଛନ୍ତି, ତା ନିକଟରୁ ଦେଶୀ ବନ୍ଧୁକ ଆଉ ଗୁଳି ଆଉ କୁରାଢି ଆଜି ଗନ୍ ପାଉଡର ସବୁ ଆଜି ଜବତ କରିଛି ବନ ବିଭାଗ। କିନ୍ତୁ ଅନ୍ୟ ଆ ଭିତରେ ଯୋଉ ମାଫିଆ ମାନଙ୍କର ସମ୍ପୃକ୍ତିକୁ ନେଇକିରି ବି ବନ ବିଭାଗ ଖୋଲତାଡ଼ କରୁଛି, ଯାହାଫଳରେ 2-3 ଦିନ ହେଲାଣି ତାକୁ ଗିରଫ କରିକିରି ବି ସେ ବନ ବିଭାଗ ଗଣମାଧ୍ୟମକୁ ଜଣେଇ ନଥିଲା ସୂଚନା। ଆଜି ସକାଳୁ ହିଁ ସୂଚନା ଦେଇଛି ବନ ବିଭାଗ। ଯାହା ଜଣା ପଡୁଛି ଏ ଭିତରେ କିଛି ରାକେଟ ବି କାମ କରୁଛି ମୌସୁମୀ। ଆଉ ଆଗରୁ ବି 2-4 ମାସ ତଳେ ବି ଫୁଲବାଣୀ ରେଞ୍ଜ ଅନ୍ତର୍ଗତ ବି ଗୋଟେ ଜାଗାରୁ, ଗୋଦାରୀ ଜାଗାରୁ ବି ଗୋଟେ କଲରାପତ୍ରିଆ ବାଘ ଚମଡ଼ାକୁ ବି ପୋଲିସ ବନ ବିଭାଗ ଜବତ କରିଥିଲା। ଆଉ ରୀତିମତ ଭାବେ କନ୍ଧମାଳ ଜିଲ୍ଲାରେ ଯୋଉ ଛୋଟ ଛୋଟ କଲରାପତ୍ରିଆ ବାଘ ହଉ କିମ୍ବା ଚିତାବାଘ ହଉ ଅଛନ୍ତି, ଆଉ ଏଗୁଡା ଶିକାର ଚାଲିଛି ଯାହା ଆମେ କହିପାରିବା।
ବିଲକୁଲ, ଆପଣ ଯାହା କହୁଛନ୍ତି କି ଏଥିରେ ଅନ୍ୟମାନଙ୍କର ସମ୍ପୃକ୍ତି କଥା ତ ନିଶ୍ଚିତ ଭାବରେ ସାମ୍ନାକୁ ଆସୁଛି, କାହିଁକିନା ଏଇ ଜଣଙ୍କର କାମ କେବେ ହେଇପାରିନଥିବ ଏବଂ ଇଏ କାହାକୁ ବିକ୍ରି କରୁଥିଲା ସେ ବାବଦରେ ମଧ୍ୟ ନିଶ୍ଚିତ ଭାବରେ ଆଗକୁ ଯାଇକି ସୂଚନା ମିଳିପାରିବ। ତ ଇଏ ଏତେ ଦିନ ଧରିକିରି ଏ ପ୍ରକାର ବାଘଗୁଡ଼ିଙ୍କୁ ଶିକାର କରୁଥିଲା, ଚମଡ଼ା ବାହାରେ ବିକ୍ରି କରୁଥିଲା, ୟା ଉପରେ ନଜର ପୂର୍ବରୁ ରହିଥିଲା ବନ ବିଭାଗକୁ। ଏଥରକ ତ ନିଶ୍ଚିତ ଭାବରେ ଏଇଟା ସଫଳତା ମିଳିଛି ବୋଲି ଆମେ କହିବା, କିନ୍ତୁ ଏପର୍ଯ୍ୟନ୍ତ ଏଇ ଲୋକ ଭଳି ଅନ୍ୟମାନେ କେମିତି ବଞ୍ଚିକିରି ରହୁଛନ୍ତି, କେମିତି ବନ ବିଭାଗର ଦୃଷ୍ଟି ଯାଉନାହିଁ ସେମାନଙ୍କ ଉପରୁ, ଏବଂ ଏ ପ୍ରକାର ସ୍ଥିତିରେ ଯେତେବେଳେ ଧରା ପଡୁଛନ୍ତି ଜଣାପଡୁଛି କି ସେମାନେ ପୂର୍ବରୁ ମଧ୍ୟ ଏ ପ୍ରକାର କାମ କରିଆସୁଛନ୍ତି।
ହଁ, ନିଶ୍ଚିତ ଭାବେ ପ୍ରତିଦିନ ଶିକାର ଚାଲିଛି କନ୍ଧମାଳ ଜିଲ୍ଲାରେ, କେତେବେଳେ ବାରହା ହଉ କୁଟୁରା ହଉ, ଶିକାର ଅବାଧ ଶିକାର ଚାଲିଛି। ଜଙ୍ଗଲ ଘଞ୍ଚ ଜଙ୍ଗଲ ରହିଛି, ଯାହାଫଳରେ ବନ ବିଭାଗ କର୍ମଚାରୀ ବି କମ ରହୁଛନ୍ତି ଆଉ ପେଟ୍ରୋଲିଂର ବି ଅଭାବ ରହୁଛି। ଏ ଯଦ୍ୱାରା ଏମାନେ ଶିକାରୀ ମାନେ ବହୁ ସଂଖ୍ୟାରେ ଶିକାର ପ୍ରତିଦିନ ସେମାନେ ଅବାଧ ଶିକାର ଚଲେଇଛନ୍ତି ଜଙ୍ଗଲ ଭିତରେ। ତାପରେ ମାଓ ସମସ୍ୟା ବି ରହିଛି, ଯାହାଫଳରେ ବନ ବିଭାଗ କର୍ମଚାରୀ ଏତେଟା ଜଙ୍ଗଲ ଭିତରେ ବି ବୁଲଚାଲ କରୁନାହାନ୍ତି କି ସେମାନେ ସତର୍କ ନଜର ରଖିପାରୁନାହାନ୍ତି, ଯାହାଫଳରେ ଅବାଧ ଶିକାର ବଢିଛି ଆଉ ଶିକାରୀ ମାନେ ବି ଶିକାର।
ବିଲକୁଲ, ଏବଂ ଇଏ ବ୍ୟକ୍ତିକୁ ଗିରଫ କରାଯିବା ପରେ, ଇଏ ଯିଏ କବିଚନ୍ଦ୍ର କହଁର ରହିଛି ତାକୁ ଗିରଫ କରାଯିବା ପରେ ନିଶ୍ଚିତ ଭାବରେ ଅନ୍ୟମାନଙ୍କର ଲିଙ୍କ ସମ୍ପର୍କରେ ମଧ୍ୟ ଜଣା ପଡ଼ିପାରିବ ଏବଂ ଏ ପ୍ରକାର କାମରେ ଇଏ କେବଳ ଏକୁଟିଆ ରହିଛନ୍ତି ନା ଅନ୍ୟମାନଙ୍କର ସମ୍ପୃକ୍ତି ରହିଛି, କାହାକୁ ଏମାନେ ବିକିଥାନ୍ତି, ଏ ନେଟୱାର୍କ କ'ଣ ରହିଛି, ୟା ଉପରେ ନିଶ୍ଚିତ ଭାବରେ ଅଧିକ ତଥ୍ୟ ମିଳିପାରିବ ଆମେ କହିପାରିବା ବନ ବିଭାଗ ଏବଂ ପୋଲିସକୁ। ବହୁତ ବହୁତ ଧନ୍ୟବାଦ ସୁନୀଲ ସମସ୍ତ ସୂଚନା ପାଇଁ। ସୁନୀଲ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ।